ଘୋରଉନାକୁ ସିଝିଗଲାଣି, ପାଣି ଦେଇକି ରୁହ ଟିକେ।
ଲୁଣ ଫୁଣ ଦେଇଛୁ ଠିକ୍?
ହଁ, ଘୋରେଇ ଦିଅ।
ଝରା ବୋଧେ।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ?
ବୋଉ ଯିବା ଆଜି ଭାରତୀ ଦେଇ ଘରକୁ।
ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ।
ମାଉସୀ ଝିଅ ଘରକୁ ଯିବ। ପକା କରେ।
ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଠି ଦେଖନ୍ତୁ, ଭାଇ ବସିଛନ୍ତି, ଖାଇକି ଯିବେ ଦୋକାନକୁ। ଆଉ ଏଠି ଦେଖନ୍ତୁ, ଭଜା ଭାଜୁଛି, ବନ୍ତଳ କଦଳୀ ଆଳୁ ଭଜା।
ଆମର ଦେଶୀ ବନ୍ତଳ କଦଳୀ ଗଛରେ ହେଇଥିଲା, ଗୋଟା କାନ୍ଦି ହେଲା, ବିକି ଦେଇଥାନ୍ତି।
ସକାଳୁ ସକାଳୁ ବାଡ଼ିରେ ହେଇଥିଲା। ଦେଖାଯାଉନି ଏଠି।
ଗୋଟା ମୋର ଛୋଟ ଝିଅ ଖାଇବ।
ଦିଟା କାନ୍ଦି ହେଇଛି, ଗୋଟେ କାଟିକି ଆଣିଛନ୍ତି, ଭଲ କି ହେଇନି, ଅଧା ହେଇଛି।
ଲତାକୁ ଦିଟା ଦେଇ ଦଉଛି ତା ହବିଷ। ସେ ଗଛୁ ଆଣୁଛୁ, ଏ ଗଛୁ।
ଦି କାନ୍ଦି ବନ୍ତଳ ହେଇଛି ଗୋଟେ।
ହାଁ।
ମମ ଆସୁନ।
ମାମା କୁଆଡ଼େ ଯିବ?
ସିଏ ଆସି ଗଲା ବେଳକୁ କଦଳୀ ପାଚିକି ଖିଆ ସରିଥିବ।
କାଲି ଆସିବ ବା।
କାଲି ଆସିବ। ଆଉ ତାକୁ ଫେଣା ଦେଇଦେବୁ, ଆଉ ଫେଣା ରଖିଦେବୁ, ଆଉ ଫେଣା ଦେଇଦେବୁ।
ଠାକୁରଙ୍କୁ ଦେଇ ଆସିବ, ଫେଣାଇ ରନ୍ଧା ହବ।
ଆଉ ଠାକୁରଙ୍କୁ ଦିଆହବନି ନା। ଠାକୁରଙ୍କୁ ଗୋଟା କାନ୍ଦି ଦେଇ ଦେଇଛି, ଠାକୁର ଖାଉଛନ୍ତି, ଡେଲି ଖାଉଛନ୍ତି।
ଦିଆହବନି?
ସେ ଦେଇଛନ୍ତି ଦିଟା, ଗୋଟାଏ ଖାଇଲେ ଦି କାନ୍ଦି ଦେଲେ।
ଦି କାନ୍ଦି ଦେଇଥିଲେ, ସେ କହିଲେ ତମେ ଗୋଟେ କାନ୍ଦି ଖାଇବ ଆଉ ମତେ ଗୋଟେ କାନ୍ଦି ଦବ।
ନା, ଆଉ ମାଗିନାହାନ୍ତି।
ମାଗିନାହାନ୍ତି? ମାଙ୍କଡ଼ ଆସିକି ଖାଇଦବ।
ମାଗିବେନି। ସେ ଯାହା ଖାଇବା ଖାଇବେ। ହାଁ, ସେଇ କାଠରେ ଯୋଉଟା ଆଉଛି ଜଏଣ୍ଟ କାଠ।
ଭଜା ହେଲେ ଭାଇ।
ଏଟା ହେଲା କଣ କହିଲୁ?
ଚକୁଳି ଆଣ।
ଚକୁଳି ଆଣ। ବର୍ତ୍ତମାନ ମୁଁ ଚକୁଳି କରିବି। ପାଣି କାହିଁକି ହେଲା?
ଗୋଟେ ହେଇଯିବ, ପକଉନ।
ବର୍ତ୍ତମାନ ମୁଁ ଆଣକୁ ଛାଟଣ କଲି।
ସେତିକି ସେତିକି ପକାଅ।
ନା ନା।
କଣ ତା ଖେଳିବ କେମିତି?
ସବୁ କରିଦେବି।
ଏତେ ମୋଟା?
ମୋଟା, ମୁଁ ବଡ଼ ବଡ଼ ଚକୁଳି କରେ, ମୁଁ ବକଟେ ଗୋଟେ କରେ ନା। ଏଟା ଧର କଣ କହିଲୁ, ଦୋସା ବନାତି।
ଦୋସା ଖାଇବି? ଦୋସା କଣ ଏଡ଼ିକି ତାୱାରେ? ବଡ଼ ତାୱା ହେଇଥିବ, ସେ ଅଧିକା ବୁଲା ହବ। ପତଳା ପତଳା।
ଦେ।
ଜାଳ ଦିଅ, ସେ ହଉ।
ଜାଳ ସେଇ ଜାଳ ଚାଲିଯିବ। ଜାଳ କଣ ଏତେ କାହିଁ ଦବୁ? ସେ ତୁ କହୁଛୁ ବନ୍ଦ କରି ଜାଳ ପୁଣି ଦଉଛୁ। ତୁ ଖାଇବୁ?
ନା, ମୁଁ ମାଣ୍ଡିଆ ଯାଉ ଖାଇବି। ଆଜି ମାଣ୍ଡିଆ ଯାଉ ମୋର ପ୍ରିୟ।
ତୋ ସଇଲାଇ।
ଆପଣମାନେ ବି ସାଙ୍ଗମାନେ ସକାଳୁ ସକାଳୁ ସବୁଦିନ ମାଣ୍ଡିଆ ଯାଉ କରି ଖାଆନ୍ତୁ, ଦେଖିବେ ପେଟ ରୋଗ କିଛି ବି ରହିବନି। ବହୁତ ବଢ଼ିଆ ଜିନିଷ ଇଏ। ମୁଁ ତ ସବୁଦିନ ପ୍ରାୟ ବନେଇକି ଖାଏ। ଆଉ ଦେଖନ୍ତୁ, ପିଠା ତ ଏବେ ରେଡ଼ି ହେଇଗଲାଣି।
ରୁହ ଟିକେ, ଦେଖିଲେ କେତେ ପତଳା ହେଲା?
ହଁ, ଶୁଖିଲା ଲଙ୍କା ଏଟା ଭାତ ସେଥିରେ ଦେ।
ପୁରା ପତଳା।
ଦେ ଦେ, ଏଇଟା ଦୋସା, ଏଇଟା ଦୋସା।
କାଗଜ ଭଳିଆ ହେଇଛି।
ଦେ, ଆଳୁ ଭାତରେ ପକେଇଛୁ?
ହଁ, ଭଜା ଭାଜିଲି ତି।
ମୁଁ ଟିକେ ଆଳୁ ଦେ, ଆଉ ଭଜା ଟିକେ ଦେ ଦେ, ଦି ପିଠା ଖାଇଦେ। ସେତିକି ଥାଉ, ମୁଁ ଖାଇବି।
ଆଉ ଟିକେ ନଉନ।
କଣ ଭାତ ଖାଇବି ତି?
ଭାତ ଖାଅ।
ଗାଧୁଆ ଟିକେ ଗୋଟେ ଆଇଟମ୍ ହେଇଯିବ ଟିକେ ଦେଲେ।
ଦେଖନ୍ତୁ ସାଙ୍ଗମାନେ, ବାପ ଝିଅ ଏବେ ଦୋକାନ ଯାଇଥିଲେ ଆଉ ଜାଳ ଆଣିକି ଆସୁଛନ୍ତି ଦୋକାନରୁ। ଆଉ କ୍ରିଷ୍ଣା ଦେଖନ୍ତୁ, ସାଇକେଲରେ ଆଜି ଫାଷ୍ଟ ଟାଇମ୍ ଜାଳ ଆଣିକି ଆସୁଛି।
ତୁ ସାଇକେଲ ପଛପଟେ ବସ୍ତା ନଦିକି ଆଣିକି ଆଇଲୁ? ଝିଅ କଣ ହେଇଗଲେ? ଆଣି ପାଇଲୁ?
ଝିଅ କହିଲା 16 ଟଙ୍କା ଝିଅ କହିଲା।
ଆଉ ଅଛି ନା ସବୁ ନେଇ ଆଇଲ?
ଚାଲ।
ତୁ ଆମ ଘର ଚାକର।